ମଦ ଉପରେ ଚଢିଲା ରୋଲର। ଇନ୍ଦୋରରେ 85 ଲକ୍ଷ ଟଙ୍କାର ମଦ ବୋତଲ ଉପରେ ଚଢିଲା ରୋଡ ରୋଲର। ଲୁଧିଆନାରେ ଜବତ ହେଲା 600 ବକ୍ସ ମଦ ବୋତଲ। ମଧ୍ୟପ୍ରଦେଶର ଇନ୍ଦୋରରେ ପ୍ରାୟ 85 ଲକ୍ଷ ଟଙ୍କା ମୂଲ୍ୟର ବେଆଇନ ମଦ ଉପରେ ଏକ ରୋଡ ରୋଲର ଚଲାଇ ଦିଆଯାଇଛି। ଜଣେ ପ୍ରଶାସନିକ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏସଡିଏମ୍ ଅକ୍ଷୟ ମାର୍କାମ କହିଛନ୍ତି ଯେ ଦେଶୀ ମଦ, ହ୍ୱିସ୍କି ଏବଂ ବିୟର ମିଶି ସମୁଦାୟ 3146ଟି ବୋତଲ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 85 ଲକ୍ଷ ଟଙ୍କା ହେବ। ସେ କହିଛନ୍ତି ଯେ ଗତ 31 ବର୍ଷ ମଧ୍ୟରେ ବିଭିନ୍ନ ମାମଲାରେ ଏହି ମଦ ଜବତ କରାଯାଇଥିଲା ଏବଂ ନିର୍ଦ୍ଧାରିତ ସରକାରୀ ପ୍ରକ୍ରିୟା ଅନୁଯାୟୀ ଏହାକୁ ନଷ୍ଟ କରାଯାଇଛି। ପ୍ରାୟ 4 ଦିନ ପୂର୍ବରୁ ଉତ୍ତରପ୍ରଦେଶର ନୋଏଡା ସେକ୍ଟର 63ରେ ପୋଲିସ ଷ୍ଟେସନ ଅଞ୍ଚଳରେ ସୂଚନା ଆଧାରରେ ପୋଲିସ ଏକ ଟ୍ରକ୍ ଜବତ କରି ସେଥିରୁ ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର ମଦ ଜବତ କରିଥିଲା। ଷ୍ଟେସନ ହାଉସ ଅଧିକାରୀ ଅମିତ କୁମାର ମନ କହିଛନ୍ତି ଯେ ରବିବାର ସୂଚନା ଆଧାରରେ ପୋଲିସ ସେକ୍ଟର 59ରେ ମେଟ୍ରୋ ଷ୍ଟେସନ ନିକଟରେ ଏକ ଟ୍ରକ୍ ଜବତ କରି ସେଥିରୁ 54ଟି ବାକ୍ସ ଏବଂ 192 ବୋତଲ ହରିୟାଣା ମାର୍କା ଇଂରାଜୀ ମଦ ବୋତଲ ଜବତ କରିଛି। ପୁନରୁଦ୍ଧାର ମଦର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ସେ କହିଛନ୍ତି ଯେ ଟ୍ରକ୍ ଡ୍ରାଇଭରକୁ ପୋଲିସ ଖୋଜୁଛି। ଅନ୍ୟପଟେ ପଞ୍ଜାବର ଲୁଧିଆନାରେ ଏକ୍ସାଇଜ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଲୁଧିଆନାରେ ପୋଲିସ ଏବଂ ଏକ୍ସାଇଜ ବିଭାଗର କର୍ମଚାରୀ ମିଳିତ ଅପରେସନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଏକ ଗୋଦାମରୁ 600 ବକ୍ସ ମଦ ବୋତଲ ଜବତ କରାଯାଇଛି। ପଞ୍ଜାବ ଲୁଧିଆନାର ପୋଲିସ ଏବଂ ଏକ୍ସାଇଜ ବିଭାଗ କର୍ମଚାରୀ ମିଳିତ ଚଢ଼ାଉରେ ଗୋଦାମରୁ 600 ବକ୍ସ ମଦ ବୋତଲ ଜବତ କରାଯାଇଥିବା ଏକ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।